ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
You are beautiful.
ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଏମିତି ଛତରଖାଇ ବଜାତି ମା ବିଷୟରେ କହିବାକୁ ଚାହୁଁଛି, ଯିଏକି ଆପଣମାନେ ଶୁଣିଲେ ଆପଣ କାନରୁ କ'ଣ, ଗାଣ୍ଡିରୁ ମୁଣ୍ଡରୁ ଚାରିଆଡ଼େ ଧୂଆଁ ବାହାରିବ।
मगर क्यों?
କ୍ୟୁଁ କ୍ୟୁଁ ମାନେ କ'ଣ ବୁଝିପାରୁନ? କ୍ୟୁଁ ଆଉ ଦେଖ, କ୍ୟୁଁ କହିବ କି ଗିହୁଁ କହିବ, ଦେଖ ଆଗେ, ତାପରେ ବୁଝିବ ଏଟା କ'ଣ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ।
दरअसल पश्चिम बंगाल में एक मां ने अपने महज 9 महीने के बच्चे को इसलिए बेच दिया क्योंकि उसे आईफोन लेना था और आईफोन से रील्स बनाना था।
ଇଏ ଏମିତି ମା ଯିଏକି ନିଜ ସ୍ୱାର୍ଥ ପାଇଁ ନିଜ ଛୁଆକୁ ବି ବଳି ଦେବାକୁ ପଛଉନାହିଁ। ଇଏ ହେଉଛି ସେଇ ମା ଯିଏକି ନିଜର ଫେମସ୍ ହେବା ପାଇଁ, କିଛି ରିଲ୍ସ ପାଇଁ ସିଏ ହେଉଛି ନିଜ ଛୁଆକୁ ବିକି ଦେବାକୁ ବି ପଛଉନାହିଁ। ଇଏ ହେଉଛି ସେଇ ମା ଯିଏକି ନିଜ ପେଟରେ 9 ମାସ ରଖି ସାରିଲା ପରେ ବି ଛୁଆକୁ ବିକି ଦେବା ପାଇଁ ବାହାରିଛି, କାରଣ ଇଏ ହେଉଛି ଆଇଫୋନ୍ ପାଗଳ। ଆଇଫୋନ୍ ପାଗଳ ନା ମୋ ବାଳ ପାଗଳ। ଇଏ ହେଉଛି ସେଇ। ଆକୁ ଆଇଫୋନ୍ ଦ୍ୱାରା କ'ଣ ମିଳିବାକୁ ଚାହୁଁଛି, କ'ଣ ଯାଉଛି? ଆଇଫୋନ୍ କ'ଣ ସନି ଲିଓନକୁ ଦେଖିବ ନା ମିଆ ଖଲିଫାକୁ ଦେଖିବ ନା ଜନି ସିନ୍ସକୁ ଦେଖିବ, କ'ଣ ଦେଖିବା ଯାଉଛି? ତାର ଏତେ ଗୋଲୁ ଅଂଶ ହେଉଛି।
ଲଜ୍ଜା ଲାଗୁନି? ଅଲାଜୁକ ଗୋଟେ ଭଲ।
पश्चिम बंगाल के 24 परगना जिले के एक कपल ने अपने 9 महीने के बच्चे को सिर्फ इसलिए बेच दिया क्योंकि उन्हें आईफोन खरीदना था, जिसके
ଏମିତି ମାଆକୁ ନା ତା ପଛରେ କିଳା ଗଳେଇକି ନା ପୁରା ଗାଣ୍ଡି ମୁଣ୍ଡ ଅନ୍ଧାର କରିବା ଦରକାର।
नहीं।
ଭଳିଆ ମାଆକୁ ନା ଚିରିକି ଲୁଣ ଲଙ୍କା ଦେଇକି ଖରାରେ ଶୁଖେଇ ଦେବା ଦରକାର। ତୁ ନା ମା ନାଁର ଗୋଟେ କଳଙ୍କ, ମା ନୁହେଁ ତ ଗୋଟେ ଡାହାଣୀ, ମା ନାଁର ଗୋଟେ କଳଙ୍କ ହେଇଗଲୁ। ହଁ, ଆଇଫୋନ୍ ଆଣି ଲଙ୍ଗଳା ହେଇକି ଯେ ନାଚିବେ ନା, ଖାଲି ଲଙ୍ଗଳା ଛୋଟ ଛୋଟ କପଡ଼ା ପିନ୍ଧିକି କ୍ୟାମେରା ସାମ୍ନାରେ ଥେଇ ଥେଇ ହେବେ, ଥେଇ ଥେଇ ହେବେ। ହଁ, ଏଇ କରିବେ ବୋଲି ଗୋଟେ ଛୁଆକୁ ବିକିବାକୁ ଚାହୁଁଛ, ନୁହେଁ କି? ତୋର ଯଦି ପଇସା ଦରକାର ଥିଲା, ଆଇଫୋନ୍ ଦରକାର ଥିଲା, ଗଲୁନି ବେଶ୍ୟା ବୃତ୍ତି କଲୁନି, ଯାଇକି ଧନ୍ଦା କଲୁନି, କେତେ ଲୋକ ଆସିଥାନ୍ତେ, ମାସ ମାସ ଭିତରେ ଲକ୍ଷ ଲକ୍ଷ ଟଙ୍କା କମେଇ ଦେଇ ପାରିଥାନ୍ତୁ ନା। ସେଇ ପଇସା ନେଇକି ଆଇଫୋନ୍ କିଣିଥାନ୍ତୁ, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ କିଣି ଦେଇଥାନ୍ତୁ। କେମିତି ତମେ ମା ବାପା ହେଇଛ ଯେ ଗୋଟେ 8 ମାସର ପିଲାଟାକୁ ବିକି ଦେଇ ଦେଉଛ? ଅନ୍ୟ ହାତରେ କେମିତି ଟେକି ପାରୁଛ, ଯିଏକି ନିଜ ପେଟରେ 9 ମାସ ଧରିକି ତାକୁ ରଖିକି କେତେ ଦୁଃଖ କଷ୍ଟରେ ବଢ଼େଇକି ଆଉ ବାହାରକୁ ଆଣିଛ, ଦୁନିଆ ଦେଖୁଛି, ସେ ଦୁନିଆ ବିଷୟରେ କିଛି ଜାଣିନି, ଭଲ କ'ଣ ମନ୍ଦ କ'ଣ ସେଟା କିଛି ଜାଣିନି, ମା ବାପୁ କିଏ ଏପର୍ଯ୍ୟନ୍ତ ସେ ଚିହ୍ନି ପାରୁନି, ତାକୁ ବିକିଦେବା ପାଇଁ ବାହାରୁଛ ସାମାନ୍ୟ ଆଇଫୋନ୍ ପାଇଁ। ଛି!
ଲଜ୍ଜା ଲାଗୁନି? ଅଲାଜୁକ ଗୋଟେ ଭଲ। ଛି ଛି।
ଏଭଳି ମା ବାପାଙ୍କୁ ନା ଏ ସମାଜରେ ରହିବାଟା ଉଚିତ ନୁହେଁ, ଯେ ସମାଜ ପାଇଁ ଗୋଟେ କଳଙ୍କ। ଆରେ, ଯାହାର ପିଲା ନାହିଁ ସେ କେତେ ଦୁଃଖ କଷ୍ଟ ସହୁଛି, ଏଇଟା ତ ଭାବିବା ଦରକାର। ଗୋଟେ ପିଲା ପାଇଁ ଲୋକ କେତେ କ'ଣ ଷ୍ଟ୍ରଗଲ୍ କରି ଯାଉଛନ୍ତି, କେତେ ମାନେ ଯାହାର ପିଲା ନାହିଁ ସେ କେତେ ଆଖିରୁ ଲୁହ ଧାର ଧାର ବୋହିକି କେତେ ଠାକୁର ଦେବତା ପାଖକୁ ପୂଜା କରୁଛନ୍ତି। ହେଲେ ଏଭଳିଆ ମା ଗୋଟେ ପିଲାଟା, 8 ମାସର ପିଲାଟାକୁ ବିକିବାକୁ ବି ପଛଉନାହିଁ କେବଳ ଆଇଫୋନ୍ ପାଇଁ।
शर्म करो, भगवान से डरो, भोसड़ी वालों, भगवान से डरो।
ଏବେ ସେଇ ମାଆକୁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଯିଏକି ନିଜ ପିଲା ଫ୍ୟୁଚର ପାଇଁ ନା ନିଜ ଜୀବନକୁ ବି ପଛେଇଲେନି, ଗାଡ଼ି ତଳେ ଆସି ଚାପିକି ମରି ଚାଲିଗଲେ।
बेटे के कॉलेज फीस के लिए एक मां ने अपनी जान दे दी। महिला चलती बस के सामने कूद गई ताकि मरने के बाद उसके बेटे को मुआवजा मिल जाए और वह अपनी कॉलेज की फीस भर दे। ये बेहद
ଇଏ ଏମିତି ମା ଯିଏକି ନିଜ ପିଲାର ଫ୍ୟୁଚର ପାଇଁ ବି ନିଜ ଜୀବନକୁ ବାଜି ଲଗେଇଥିଲା। କ'ଣ ପାଇଁ ନା ସବୁ ମା ବାପା ଚାହାନ୍ତି ଗୋଟେ ପିଲା ଜୀବନ କେମିତି ଭଲରେ କଟୁ, ଭଲରେ ସୁଖ ଶାନ୍ତିରେ କଟୁ, ମୋ ପିଲାଟା ପାଠ ସାଠ ପଢ଼ିକି ଫ୍ୟୁଚର ଗଢ଼ୁ, ତାପରେ ସେ ଖୁସିରେ ରହୁ। ସବୁ ପିଲାମାନଙ୍କ ଫ୍ୟୁଚର ଚାହାନ୍ତି ନିଜ ବାପା ମା।
ये बड़ी अच्छी बात कही आप।
ଏଇଭଳିଆ ମାଆକୁ ସାଲ୍ୟୁଟ୍ ଦରକାର, ଯିଏକି ନିଜେ ପିଲାଙ୍କ ଫ୍ୟୁଚର ପାଇଁ ନିଜ କଲେଜ ଫିସ୍ ଭରି ପାଇଲାନି ବୋଲି ନିଜ ପିଲା ଯିଏକି ଆତ୍ମହତ୍ୟା କରିଦେଲା, ଯିଏକି ସେଇ ପଇସାରେ ସେ କଲେଜ ଫିସ୍ ଭରିପାରିବ, ଭରିପାରିକି ଆଗକୁ ଫ୍ୟୁଚର ପଢ଼ିପାରିବ, ଭଲ ଜାଗାକୁ ଯାଇପାରିବ।
महिला अपने बेटे के अच्छे भविष्य के लिए तमिलनाडु सरकार से वित्तीय मदद पाने के लिए 28 जून को चलती बस के सामने कूद गई। बताया जा रहा है कि महिला को किसी ने सरकारी मुआवजे पाने के लिए गुमराह करते हुए ये तरीका बताया था।
ଆଜ୍ଞା, କଥାର ନାହିଁ, ମାନେ ଜୀବନ୍ତ ଠାକୁର ହେଉଛି ନିଜ ମା ବାପା, ଯିଏକି ତାଙ୍କ ସିଏ ଏମିତି ଠାକୁର ଯିଏ ସବୁବେଳେ ଏମିତି ଆମର ଭଲ କଥା ଚିନ୍ତା କରନ୍ତି।
जान दे देंगे इसके लिए, क्या बात कर रहे हो आप?
ଆଉ ଏମିତି ଗଲେଇ ମାଆକୁ ନା, ଯିଏକି ଆଇଫୋନ୍ ପାଇଁ ଛୁଆକୁ ବିକିଦେଲା, ତାକୁ ତ ମାନେ ତା ଗାଣ୍ଡିର କି ନଡ଼ିଆ ତେଲ, ସୋରିଷ ତେଲ, ଜଡ଼ା ତେଲ, ସୋରିଷ ସବୁ ମାରିକିନା ଏମିତି ମାରନ୍ତି, ଏମିତି ମାରନ୍ତି ନା, କିଳା ଏମିତି ଦିଅନ୍ତି ନା, ତାମାନେ କିଳା ପଛରେ ଯାଇକି ମୁହଁରେ ବାହାରନ୍ତା।
କ'ଣ ମାନେ ଆଇଫୋନ୍ ସୋସିଆଲ ମିଡ଼ିଆରେ କ'ଣ ଏମିତି ମିଳିବ ନିଜ ପିଲାଟାକୁ ବିକି ଦେଉଛି? ହଁ, କ'ଣ ଶିଖିପାରୁନା ଦୁନିଆଦାରୀ, କ'ଣ ଜାଣିପାରୁନା, ପିଲା ଛୁଆମାନେ କିଛି ବୁଝିପାରୁନୁ ନା?
सही पकड़े हैं।
ସାଙ୍ଗମାନେ ଦେଖ, ଆଜି ତ ଥିଲା ଏଇ ଟପିକ୍ ଯେ ଗୋଟେ ଡାହାଣୀ ମା ଆଉ ଗୋଟେ ହେଉଛି ମାନେ ଭଗବାନ ଭଳିଆ ମା, ଯିଏକି ନିଜ ପିଲାଙ୍କ ପାଇଁ ନିଜ ଜୀବନ ବି ଦେଇଦେଲା, ଆଉ ଏମିତି ମା ଯିଏକି ନିଜ ସଉକ ପାଇଁ ନିଜ ପିଲାର ଜୀବନ ବି ବଳିଦାନ ଦେଇଦେଉଛି। ଆଜି ଆପଣମାନେ କମେଣ୍ଟ ସେକ୍ସନରେ କହିବା ଆପଣମାନଙ୍କୁ କେଉଁ ମାଟା ପସନ୍ଦ।
शाबाश बेटा, बहुत बढ़िया।
କଥାରେ ନାହିଁ, ମା ତୁମେ ଜଗତର ସାହା ଭରସା। ମାନେ ମା ଯଦି ଦୁନିଆରେ ନଥିବେ ନା, ଗୋଟେ ଛୋଟ ପିଲା ବାପ ବିନା ବଞ୍ଚି ଯାଇପାରୁଛି, କିନ୍ତୁ ମା ବିନା ଏତେ କଷ୍ଟ ଲାଗେ ନା, ସେଟା ଯାହାର ମା ନଥିବ ନା ତାକୁ ହିଁ ପଚାରିବ, ସେ ମାର କଷ୍ଟ କ'ଣ ସେ କହିପାରିବ। ଆଚ୍ଛା ସାଙ୍ଗମାନେ, ଇଏ ହେଉଛି ଥିଲା କିଛି ମାଆଙ୍କର ଘଟଣା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ରହୁଛି, ହର ହର ମହାଦେବ, ଜୟ ହିନ୍ଦ।